ହେଉଛି ଏକ ଋଷି ତପୋବନ। ଫୁଲ ଫଳେ ବର୍ଦ୍ଧନ କରଇ ପ୍ରକୃତିର ଶୋଭା। କିନ୍ତୁ ଏ ନୀରବତା, ଶୁଭୁ ନାହିଁ ପକ୍ଷୀ ମାନଙ୍କର କଳକଳ ଶବ୍ଦ। ଜୀର୍ଣ୍ଣ ଶୀର୍ଣ୍ଣ ହୋଇ ପଡ଼ିଅଛି ଏହି ଋଷିଙ୍କ ଆଶ୍ରମ। ରାମଚନ୍ଦ୍ର,
କେଉଁ ତପୋଧନଙ୍କର ଅଟେ ଏ ଆଶ୍ରମ? ଆଶ୍ରମରେ ଶୁଭୁ ନାହିଁ ପକ୍ଷୀର ବଗଳ। କୁହନ୍ତୁ ବ୍ରହ୍ମର୍ଷି, ସତେ କଣ ଆଶ୍ରମରେ ନାହାନ୍ତି ତପସ୍ୱୀ?
ଅବଶ୍ୟ ରାମଚନ୍ଦ୍ର।
ବ୍ରହ୍ମର୍ଷି।
କହିବି ମୁଁ ସକଳ ବୃତ୍ତାନ୍ତ।
ବ୍ରହ୍ମର୍ଷି।
ଏଇ ଦେଖ ବାବା, ଅଭିଶପ୍ତ ଶିଳା ଏକ ପଡ଼ିଅଛି କୁଟୀର ଦୁଆରେ। ତାର ପ୍ରତି କରି ଅନୁଗ୍ରହ ବାମ ପଦ ଲଗାଇ କର ହେ
ଶୁଣି ରଘୁପତି ହୋଇ ତୋଷମତି ଗଲେ ସେହି ଶିଳା ପାଶର। ସୁନ୍ଦର ବାମ ଚରଣକୁ ସ୍ଥାପନ, ସୁନ୍ଦର ବାମ ଚରଣକୁ ସ୍ଥାପନ କରିଲେ ପାଷାଣ ଉପର ତକ୍ଷଣ ଅହଲ୍ୟା ହୋଇଲା ଉଦ୍ଧାର। ଦିବ୍ୟକାନ୍ତି ତାର ଝଟକି ଉଠିଲା, ଦିବ୍ୟକାନ୍ତି ତାର ଝଟକି ଉଠିଲା, ଉଠି ଯୋଡ଼ିଲା ଦେବୀଙ୍କର ତକ୍ଷଣ ଅହଲ୍ୟା ହୋଇଲା ଉଦ୍ଧାର।
କିଏ ତୁମେ ମହାତ୍ମା? ଏ ଅଭିଶପ୍ତ ଶରୀରରୁ କଲ ମତେ ମୁକ୍ତି। ପରିଚୟ ଦିଅନ୍ତୁ ମହାତ୍ମା।
ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ରାମଚନ୍ଦ୍ର। ଏ ହେଉଛି ମୋହର ଅନୁଜ ଲକ୍ଷ୍ମଣ।
ଧନ୍ୟ ଧନ୍ୟ ହେଲି ପ୍ରଭୁ, ପାଇ ତୁମ ପାଦ ସ୍ପର୍ଶ। ତୁମେ ସ୍ୱୟଂ ସନାତନ ପରବ୍ରହ୍ମ ବିଷ୍ଣୁ। ଆଉ ଅନନ୍ତ ଅଟନ୍ତି, ଅନନ୍ତ ଅଟନ୍ତି ସାନୁଜ ଲକ୍ଷ୍ମଣ। ଧନ୍ୟ ଧନ୍ୟ ହେ ମୁନି ବିଶ୍ୱାମିତ୍ର, ତୁମ୍ଭ ଲାଗି ଅଭିଶପ୍ତ ଶରୀରରୁ ହୋଇଲି ମୁଁ ମୁକ୍ତି।
ଧନ୍ୟ ପାତ୍ର ନୁହେଁ ବିଶ୍ୱାମିତ୍ର, ସବୁରି ମୂଳରେ ଏହି ରାମଚନ୍ଦ୍ର। ହଁ ହଁ, ଏହି ରାମଚନ୍ଦ୍ର।
ଘନ ଶ୍ୟାମ ମୂର୍ତ୍ତି ଘେନ ଘେନ ପ୍ରଣତି। ଏତେ ଦିନେ ତାପି ସାଧୁ।
ନା ବାସ୍ତବ?
ଏହା ବାସ୍ତବ ରାମଚନ୍ଦ୍ର। ତୁମ ପାଦର ସ୍ପର୍ଶରେ ଅଭିଶାପ ପାଷାଣୀ ନାରୀତ୍ୱରେ ହେଲା ପରିଣତ।
ବ୍ରହ୍ମର୍ଷି।
ଏହାର ବିକଳ୍ପ ଭାବନା ଅନାବଶ୍ୟକ ରାମଚନ୍ଦ୍ର।
ବ୍ରହ୍ମର୍ଷି।
ରାମଚନ୍ଦ୍ର।
କୁହ କୁହ ମହାଭାଗ, ଲାଗେ ମତେ ଅସମ୍ଭବ। କୁହ କୁହ ମହାଭାଗ।
ରାମଚନ୍ଦ୍ର, ବ୍ରହ୍ମାଙ୍କ ନନ୍ଦିନୀ ଏହି ଅହଲ୍ୟା ସୁନ୍ଦରୀ, ଗୌତମ ଋଷିଙ୍କର ଧର୍ମପତ୍ନୀ, ପତି ସାପେ ପଡ଼ିଥିଲେ ହୋଇଲ ପାଷାଣୀ।
ଆପଣଙ୍କ ଆଶୀର୍ବାଦେ ଯାଗ ଆମେ କରିଅଛୁ ରମଣ। ତେଣୁ ଅପଲକ ନୟନରେ ଚାହିଁ ରହିଥିବେ ପିତାମାତା ମୋର। ଆପଣଙ୍କ ଆଦେଶ ହେଲେ ଦୁଇ ଭାଇ ଅଯୋଧ୍ୟାକୁ ଆମ୍ଭେ କରିବୁ ଗମନ।
ନା।
ବ୍ରହ୍ମର୍ଷି।
ନା ରାମଚନ୍ଦ୍ର, 10 ଦିନ ପାଇଁ ମାଗି ଆଣିଅଛି ମୁଁ, ମାତ୍ର 5 ଦିନ ଯାଇଅଛି। ଏପର୍ଯ୍ୟନ୍ତ କାର୍ଯ୍ୟ ମୋର ହୋଇନାହିଁ ସମ୍ପୂର୍ଣ୍ଣ।
ବ୍ରହ୍ମର୍ଷି।
ଲକ୍ଷ୍ମଣ।
ଅଭୀଷ୍ଟ ସାଧନେ ଅଛି ତୁମ୍ଭ ମନ, ଶୀଘ୍ର କରନ୍ତୁ ପ୍ରକାଶ ବ୍ରହ୍ମର୍ଷି।
ପରଶୁରାମ ଲକ୍ଷ୍ମଣ, ବନ ଶୋଭା କରିଣ ଦର୍ଶନ, ପ୍ରବେଶ ହୋଇବା ମିଥିଳା ରାଜ୍ୟ। ରାଜଶ୍ରୀ ଜନକ କରିଛନ୍ତି ତାଙ୍କ କନ୍ୟା ସୀତାଙ୍କର ଧନୁ ଭଗ୍ନ। ଯେ ଶିବ ଧନୁ କରିବ ଭଗ୍ନ, ତାଙ୍କ କନ୍ୟାକୁ ସେ କରିବେ ଅର୍ପଣ। ତେଣୁ ଆସ ବାବା, ପ୍ରବେଶ ହୋଇବା ଯାଇ ମିଥିଳା ରାଜ୍ୟରେ। ଆସ।